ମୁଁ ତ ପିଲାକୁ ଛାଡ଼ିଛି କଲେଜରେ କ୍ଲାସ୍ କରିବାକୁ, କ'ଣ ଅଛି ହଷ୍ଟେଲରେ ରହିବା ପାଇଁ? ହଷ୍ଟେଲରେ ଯଦି ରହିଥାନ୍ତା, ସେ ଆମ ଘରେ କାହିଁ ରହିଲାନି? ବର୍ତ୍ତମାନ ଯେମିତି ସମସ୍ତେ ମୋତେ କୋଶ୍ଚିନ୍ କରୁଛନ୍ତି, ଝିଅ ତମର ସୁଇସାଇଡ଼୍ କଲା, କ'ଣ ମାଆକୁ କିଛି ଜଣେଇଲାନି? ମୋତେ କୋଶ୍ଚିନ୍ ଓଲଟା, ମାନେ ପ୍ରଶାସନଠୁ ସମସ୍ତେ କୋଶ୍ଚିନ୍ କରୁଛନ୍ତି, ସେମିତି ମୁଁ ତାଙ୍କୁ କୋଶ୍ଚିନ୍ କରୁଛି। ମୁଁ ଯେତେବେଳେ 6 ମାସ ହେଲା ପିଲାଙ୍କୁ ମୋ ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱରେ ଦେଇକି ଯାଇଥିଲି, ତମେମାନେ କ'ଣ କରୁଥିଲ? ମୋ 10 ଦିନ ଯାକ ତା ଦାୟିତ୍ୱ ନେଲନି, ମୋ ପିଲା ସୁଇସାଇଡ଼୍ କଲା। ଶୁଣନ୍ତୁ, ବର୍ତ୍ତମାନ ମୁଁ ସିଏ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ ଯେ ସିଏ ବର୍ତ୍ତମାନ ସସ୍ମିତା ମ୍ୟାଡ଼ାମ୍ କି ତାଙ୍କୁ କହୁଛନ୍ତି ସସ୍ପେଣ୍ଡ କରିଛନ୍ତି। ମୋ କଥା ହେଉଛି, ସସ୍ମିତା ମ୍ୟାଡ଼ାମ୍ କ'ଣ ଏଇ କଲେଜର ଯେଉଁ ମୁଁ ପିଲାଙ୍କୁ ଛାଡ଼ିକି ଯାଇଥିଲି ତାଙ୍କରି ଦାୟିତ୍ୱରେ ଦେଇକି ଯାଇଥିଲି କି? ମୁଁ ତ ତାଙ୍କୁ ଚିହ୍ନି ନଥିଲି ନା ଜାଣିନଥିଲି। ମୁଁ ଦାୟିତ୍ୱ ଦେଇକି ଯାଇଥିଲି କାହା ହାତରେ? ପ୍ରିନ୍ସିପାଲଙ୍କର ତାଙ୍କୁ ଦାୟିତ୍ୱ ଦେଲି। ବର୍ତ୍ତମାନ ମୁଁ ତାଙ୍କୁ ସେଇ କଥା ପଚାରିଲି ଯେ ମୁଁ ତ ଆପଣଙ୍କ ଦାୟିତ୍ୱରେ ଦେଇ ଯାଇଥିଲି, ମୁଁ ଜାଣିନି ଆପଣଙ୍କ ଇନକ୍ୱାରି କହୁଛି ଯେ ମୋ ପିଲା 10 ଦିନ ହେଲା କ୍ଲାସ୍ କରିନଥିଲା, ଆପଣ କହୁଛନ୍ତି ତା ଦେହ ଅସୁସ୍ଥ ଥିଲା। ଯଦି ଦେହ ଅସୁସ୍ଥ ଥିଲା କି କ୍ଲାସ୍ କରିନଥିଲା, ଆପଣ ମୋତେ ଜଣେଇଲେନି, ମୁଁ ମୋ ପିଲାକୁ ନେଇଯାଇଥାନ୍ତି। ଏଠୁ ସିଏ ଆଉ କିଛି ନୀରବ ରହିଲେ, କିଛି କହିଲେନି।
ବର୍ତ୍ତମାନ ଆପଣ ଖୁସି ନୁହନ୍ତି?
ନାଇଁ, ମୁଁ ତ ଯାହା କୋଶ୍ଚିନ୍ କଲେ ସିଏ ତ ପ୍ରିନ୍ସିପାଲ ଯିଏ ପୁରା ନୀରବ ରହୁଛନ୍ତି, ଯେମିତି ସତିକା ମାନେ କିଛିଟା କହିବାକୁ ଚାହୁଁନାହାନ୍ତି। ଯିଏ ଯାହାର ନିର୍ଦ୍ଦୋଷ ଥିବ ସେ ନିଜ ଆଡ଼ୁ କିଛି କହିବ ନାଇଁ, କହିବ କନଫିଡେଣ୍ଟ, ମୋ ପିଲା ମରିଛି, ମୁଁ କହୁଛି ପୋଲିସକୁ ସବୁ କ୍ଷେତ୍ରରେ ମୁଁ ସହଯୋଗ କରିବି।
ମ୍ୟାଡ଼ାମ୍, ଲାଗୁଛି କି ଯେ ବିଜେପି କଲେଜ ସୁରକ୍ଷା ଦେବା ପାଇଁ ସସ୍ମିତା ଡାକୁଆକୁ?
ନାଇଁ, ସେଇଟା ସିଏ ଗୋଟେ ମୋର ଦେଖନ୍ତୁ, ସିଏ ଆଉ କିଛି ପାଇଲେନି ଏଥିରେ ଦୋଷ, ସିଏ କିଛି ପାଇଲେନି। ସିଏ ଗୋଟେ ସସ୍ମିତା ଯେଉଁ ଯାହାକୁ ମ୍ୟାଡ଼ାମ୍ କହୁଛୁ, ସିଏ ଏକୁଟିଆ ଦୋଷ ନାହିଁ। ସୁପରିଟେଣ୍ଡ ହେଉଛନ୍ତି ମୁଖ୍ୟ। ଦେଖନ୍ତୁ, ଗୁରୁତ୍ୱ ଦିଅନ୍ତୁ, ସୁପରିଟେଣ୍ଡ ହେଉଛନ୍ତି ପ୍ରିନ୍ସିପାଲ, ସୁପରିଟେଣ୍ଡ ଦୁଇ ଜଣ ହେଉଛନ୍ତି ମୁଖ୍ୟ କଲେଜରେ। ପ୍ରିନ୍ସିପାଲ ହେଉଛନ୍ତି ଘରର ମେରୁଦଣ୍ଡ। ଘରେ ଅନ୍ୟ ମେମ୍ବର ଯାହା ଅସୁବିଧା ହେଉଛି, ଘରର ମୁଖ୍ୟଙ୍କୁ ହିଁ ଦାୟିତ୍ୱ ଦିଆଯିବ, ଦାୟୀ ଇଏରେ ସିଏ ପ୍ରଥମ ଦାୟୀ। ଦ୍ୱିତୀୟରେ ସୁପରିଟେଣ୍ଡ, ଯଦି ପ୍ରିନ୍ସିପାଲ ନେଲା, ସୁପରିଟେଣ୍ଡ ଗୋଟେ ସେ ଗୋଟେ ଲେଡ଼ିଜ୍ଟେ, ତୁମେ ଚାକିରି କରିଛ, ସବୁଦିନ ଆସିବି ୱାର୍ଡ଼େନକୁ ଯାହାଠି ହଉ, ତୁମ ତଳ ଅଫିସରକୁ ପଚାରିବନି ପିଲାମାନଙ୍କର ରେଗୁଲାର କାହିଁକି ସେ ପିଲା 10 ଦିନ ଗଲାନି, ଏ 4 ଦିନ କାହିଁକି ଗଲା? ମୁଁ ତ ପିଲାକୁ ଛାଡ଼ିଛି କଲେଜରେ କ୍ଲାସ୍ କରିବାକୁ, କ'ଣ ଅଛି ହଷ୍ଟେଲରେ ରହିବା ପାଇଁ? ହଷ୍ଟେଲରେ ଯଦି ରହିଥାନ୍ତା, ସେ ଆମ ଘରେ କାହିଁ ରହିଲାନି? ତମେ ପଚାରିଲନି ନାଇଁ ପିଲା 4 ଦିନ 10 ଦିନ ହେଲା ଯାଉନାହାନ୍ତି କି 4-5 ଦିନ ହେଲା, ତାଙ୍କ ଗାର୍ଡ଼ିଆନକୁ ଫୋନ୍ କରିଦିଅ, ସେ କାହିଁକି ଏଠି ରହିକି କାହିଁକି ହଷ୍ଟେଲରେ ରହିବ, କାହିଁକି ସେ ଘରେ ରହି କ୍ଲାସ୍ ନ କରିବ? କାହିଁ ମୋତେ ଫୋନ୍ କଲେନି, ମୋତେ ଜଣେଇଲେ, ଏଇଟା କାହିଁକି ଜଣେଇଲେନି? ଯାହାକି 10 ଦିନ ଭିତରେ ମୋ ପିଲାଙ୍କୁ କିଏ କ'ଣ ଏମିତି କ'ଣ କହିଲା, କ'ଣ ଡିପ୍ରେସନ୍ ଗଲା ଯେ ସେ ସୁଇସାଇଡ଼୍ କରିବାକୁ ଗଲା?
ମ୍ୟାଡ଼ାମ୍, କଥା ହେଉଛି ଯେ ଅଭିଯୋଗ ପରେ ଯଦି କାହାକୁ ବାହାର କରିବାର ଥିଲା, ଇନଷ୍ଟାଣ୍ଟ ବାହାର କରିଥାନ୍ତେ, କାହିଁକି ମୃତ୍ୟୁ 3 ଦିନ ପରେ ଆଜି ବାହାର କରୁଛୁ?
ବସ୍ ହଁ, ସେଇ କଥା, ମାନେ ଧୀରେ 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 ସେ ଭାବି ଚିନ୍ତି ଗୋଟେ କେଉଁ ଆଡ଼େ କିଛି ପାଉନାହାନ୍ତି, ଯେହେତୁ ଗୋଟେ ମାନେ କ'ଣ ସେ ଦିଗ ନେଉଛନ୍ତି ମୁଁ ବି ଜାଣିପାରୁନି। ଗୋଟେ ଏତେ ଦିନ ଯାହା ଆଜିକି ସେଇ ଜିନିଷଟା ହେଲା ନା ନାହିଁ? ସେତେବେଳେ ସେଇ ଜିନିଷଟା ହେଲା, ଏବେ ବି ସେଇ ଜିନିଷଟା ଇନଭେଷ୍ଟିଗେସନ୍ ସେଇଠି ଅଛି, ଆଉ ଆଗକୁ ଆଗେଇନି। ସେଇ ଜିନିଷଟା ହେଲା କିନ୍ତୁ ସେତେବେଳେ କାହିଁ ସସ୍ପେଣ୍ଡ ହେଲେନି? ଏତେ ଦିନ ପରେ ତାଙ୍କୁ କାହିଁ ଏବେ ସେ ଖାଲି ସସ୍ମିତା ବୋଲି ସେଇ ଫାଷ୍ଟ ଇୟର ଯିଏ ଥିଲେ, ସେ କ'ଣ ଇନଚାର୍ଜ କ'ଣ ତାଙ୍କ ନାଁ କହୁଛନ୍ତି, ସିଏ ତାଙ୍କୁ ସସ୍ପେଣ୍ଡ କାହିଁକି? ଏଥର କ'ଣ ସୁପରିଟେଣ୍ଡ ଦାୟୀ ନୁହନ୍ତି? ପ୍ରିନ୍ସିପାଲ ନାହାନ୍ତି? ପ୍ରିନ୍ସିପାଲ ତ ମୁଁ ଯେତେ ପ୍ରଶ୍ନ ପଚାରିଲି କାହିଁ କିଛି ଉତ୍ତର ଦେଲେନି।
ସବୁ ଜାଣି ନୀରବ।
ହଁ, ମୁଁ ତ ତାକୁ ଭିଡ଼ିଓ କରିକି ଆଣିଛି, ସିଏ କାହିଁ କିଛି ଉତ୍ତର ଦେଲେନି, କାହିଁକି ଦେଲେନି? ତାମାନେ ସିଏ ଯେତିକି କଥାବାର୍ତ୍ତା କଲେ ପ୍ରିନ୍ସିପାଲ ବି ପିଲାମାନଙ୍କ ସହିତ କୌଣସି ପ୍ରକାର ଟଚ୍ରେ ନାହାନ୍ତି। ସେ ନିଜେ ବି ଜାଣିନାହାନ୍ତି ପିଲାମାନଙ୍କ ତାଙ୍କ କଥାବାର୍ତ୍ତାରୁ ଯେତିକି ନିରବତା ଜାଣି ସେ ପିଲାମାନଙ୍କ କଲେଜ ହଷ୍ଟେଲ ପିଲାମାନଙ୍କ ସହିତ କୌଣସି ଟଚ୍ରେ ନାହାନ୍ତି। ଆଉ ସୁପରିଟେଣ୍ଡେଣ୍ଟ ତ ମୁଁ ତ ଆଜ୍ଞା 6 ମାସ ହେଲାଣି ତାଙ୍କୁ କେବେ ଦେଖିନି, ଏଠିକି ଏବେ ଦେଖିଥିବାର ଦେଖିନି କି ୱାର୍ଡ଼େନକୁ କେବେ ଆସେ ଦେଖେନି।
ତାହେଲେ ସସ୍ମିତା ଡାକୁଆ କିଏ ଆପଣ ଲାଗୁଛି ତାକୁ?
ମୁଁ ବି ତାଙ୍କୁ ଦେଖିନି ନା ଚିହ୍ନିନି ନା ଜାଣିନି।
ସବୁ ଘଟଣାରୁ ନଜର ହଟିବା
ନା, ନିଶ୍ଚିନ୍ତ ରୂପେ ସେଇଟା ଗୋଟେ ପ୍ଲାନ୍। ଏଥିରେ ମୁଁ ସନ୍ତୁଷ୍ଟ ଆଜ୍ଞା ନୁହଁ।
ଚାହୁଁଛନ୍ତି କ'ଣ ଏବେ?
ବର୍ତ୍ତମାନ ମୋ ମୁଖ୍ୟ ଆସାମୀ ହେଉଛନ୍ତି କଲେଜ ପ୍ରିନ୍ସିପାଲ, ସୁପରିଟେଣ୍ଡ ଆଉ ପ୍ଲସ୍ ୱାର୍ଡ଼େନ୍ ବି। ଆଙ୍କୁ ଯଦି ୱାର୍ଡ଼େନର ଅବହେଳା କରିଥାଏ, ତାହେଲେ ସେଥିପାଇଁ ସୁପରିଟେଣ୍ଡ ପ୍ରିନ୍ସିପାଲ ହିଁ ଦାୟୀ। ବର୍ତ୍ତମାନ ଯେମିତି ସମସ୍ତେ ମୋତେ କୋଶ୍ଚିନ୍ କରୁଛନ୍ତି, ଝିଅ ତମର ସୁଇସାଇଡ଼୍ କଲା, କ'ଣ ମାଆକୁ କିଛି ଜଣେଇଲାନି? ମୋତେ କୋଶ୍ଚିନ୍ ଓଲଟା, ମାନେ ପ୍ରଶାସନଠୁ ସମସ୍ତେ କୋଶ୍ଚିନ୍ କରୁଛନ୍ତି, ସେମିତି ମୁଁ ତାଙ୍କୁ କୋଶ୍ଚିନ୍ କରୁଛି। ମୁଁ ଯେତେବେଳେ 6 ମାସ ହେଲା ପିଲାଙ୍କୁ ମୋ ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱରେ ଦେଇକି ଯାଇଥିଲି, ତମେମାନେ କ'ଣ କରୁଥିଲ? ମୋ 10 ଦିନ ଯାକ ତା ଦାୟିତ୍ୱ ନେଲନି, ମୋ ପିଲା ସୁଇସାଇଡ଼୍ କଲା। ହଁ, କ'ଣ କଲେ? ସେମାନେ ଉତ୍ତର ଦେଉନାହାନ୍ତି, ସେମାନେ ଉତ୍ତର ଦେଉନାହାନ୍ତି, ବସିଛନ୍ତି ଚୁପଚାପ ହେଇକି।
ଆପଣ ଚାହୁଁଛନ୍ତି କ'ଣ ଯେ ଦୀର୍ଘ ଦିନ ଧରି ଆପଣ
ମୁଁ ଚାହୁଁଛି ମୋ ଝିଅକୁ କୌଣସି ପ୍ରକାର ତ ନ୍ୟାୟ ଦେବେନି ସରକାର, ତ ଆଦୌ ଦେବନି। ସରକାର ଦେଇଥିଲେ ମାତ୍ର ଯେଉଁ ଭଳିଆ ପରିସ୍ଥିତି ହେଇଛି 2 ଦିନରେ ପୋଲିସ ପ୍ରଶାସନ ବି କିଛି ଓଡ଼ିଶା ପୋଲିସ କିଛି ମାନେ ତା ଦକ୍ଷତା ବି ଏତେ କମ୍ ନୁହଁ ଯେ ଏଇସବୁ ଭଳିଆ କେସ୍ ଏତେ ଥାଇକି ସେ ତାକୁ ଧରିପାରିବନି। ତାଙ୍କ ପାଇଁ ଏଇଟା 2ଟା ଦିନର କାମ।
ଯେତିକି ଆମେ ଆଗରୁ ଜାଣିଛୁ। କିନ୍ତୁ ସରକାର ଆଦୌ ଚାହୁଁନାହାନ୍ତି, ସିଏ ବି ନିଜ ହାତ ବାନ୍ଧ। ସରକାର ଚାହୁଁନି ମୋ ଝିଅକୁ ନ୍ୟାୟ ଦେବାକୁ, କିନ୍ତୁ ମୁଁ ମୋ ନ୍ୟାୟ ପାଇଁ ଯେତେ ବାଟ ଯିବା କଥା ଯିବି। କିନ୍ତୁ ମୁଖ୍ୟତଃ ଗୋଟେ କଥା, ମୁଁ ଏତିକି ଅସନ୍ତୁଷ୍ଟ ଯେ ମେନ୍ କଲେଜ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟକୁ ଯଦି ବା ସସପେଣ୍ଡ କରାଯାଏ, ସତ ହିଁ ସେଇଠୁ ବାହାରିବ, ନିଶ୍ଚିନ୍ତ ରୂପେ ସତ ବାହାରିବ।